ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ ନା ଫ୍ରେଣ୍ଡସ୍, ହଁ, ଆଜି ରହିଥାଏ, ଆଜି ଗୋଟେ ପାଣି ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସେଇଟା ହେଲା କାଙ୍ଗାନା ୱାଟର। ଆଉ ସେ ୱାଟରଟି ଆପଣମାନେ ପିଅନ୍ତୁ। ଏଥିରେ ନାହିଁ, ଏଇଟା ଦୁଷ୍ଟଟା ବି ଭାରି ଦୁଷ୍ଟ। ହଁ, ଛାଡ଼। ହଁ, ଆପଣମାନେ ଜାଣିଛନ୍ତି ନା ସେ
କାଙ୍ଗନା ମଟନ, କଙ୍କାର ମଟନ।
ଦେଖନ୍ତୁ, କହୁଛି କଙ୍ଗାରୁ ୱାଟର। ଛାଡ଼ନ୍ତୁ, ସେଟା ଘୋଡ଼ା ଘୋଡ଼ା ଭଳିଆ ହେଉଛି, ତା କଥା କିଏ ଶୁଣୁଛି? ତାହେଲେ ଶୁଣନ୍ତୁ, ସେ କାଙ୍ଗାନା ୱାଟରଟା ମାନେ ସେଥିରେ ସାତ ପ୍ରକାର ପାଣି ବାହାରୁଛି। ସେ ପାଣି
ସାତ ପ୍ରକାର କହିକି ଚାରି ପ୍ରକାର ଦେଖୁଛି।
ସାତ ପ୍ରକାର ପାଣି ବାହାରୁଛି। ସେଠି ସାତ ପ୍ରକାର ପାଣି ଅଛି। ସେ ପାଣିରେ ଆପଣମାନେ ୟୁଜ୍ କରିବେ, ମାନେ ଏ ଯେଉଁ ବ୍ଲଡ଼ ପ୍ରେସର ଆଉ କ୍ୟାନ୍ସର, ଯାହା ବି ରୋଗ ଆପଣଙ୍କୁ ହେଇଥିବ, ସେ ରୋଗ ସବୁ ଦୂରୀଭୂତ ହେଇଯାଏ ସେ ପାଣି ପିଇଲେ। ତାପରେ ଅଏଲ୍ ଜିନିଷ ଯଦି ଅଧିକା କିଛି ଖାଇ ଦେଇଥିବେ, ତ ଆଉ ଗୋଟେ ପ୍ରକାର ପାଣି ବାହାରୁଛି, ତା ଦେହରେ 30 ml ପାଣି ଯଦି ପିଇଦେବେ ତ ସେ ଅଏଲ୍ ଗୁଡ଼ା ବି ବାହାରିଯାଏ। ଏମିତି ବହୁତ ପ୍ରକାର ମାନେ ସେଥିରେ ମେଡ଼ିସିନ ଟାଇପ୍ର ପାଣି ଅଛି, ଯାହାକି ଆଉ ଡାକ୍ତରଖାନା ଯିବାକୁ ପଡ଼ିବନି କି ଡାକ୍ତର ଆଉ ନଥିବେ। ତେଣୁ ଆପଣମାନେ ସେଇଟା ବି ୟୁଜ୍ କରନ୍ତୁ, ଦେଖନ୍ତୁ। ଆଗ ପାଣିଟା ଆଣି ୟୁଜ୍ କରନ୍ତୁ। ଯଦି ଆପଣମାନେ ସକ୍ସେସ୍ ହେଲେ ତ ତାହେଲେ ଆପଣ ସେଇଟା କିଣିବେ। ହଁ, ତା ଦାମ ହେଉଛି 3 ଲକ୍ଷ ଟଙ୍କା। ଆମର ସେଥିରୁ ପାଣି ବର୍ତ୍ତମାନ ଆସୁଛି। ହଁ, ସେକୁ ବି ସେଥିରୁ ଗୋଟେ ପାଣି ବାହାରୁଛି, ଗାଧେଇଲେ ବିୟୁଟି ହେଇଯିବେ ଏବଂ ମୁଣ୍ଡ ଧୋଇକି ଯଦି ଗାଧେଇବେ ଚୁଟି ଉପୁଡ଼ିବନି। ଏମିତି ବହୁତ କିଛି ଅଛି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ବି ପୋଷ୍ଟ କରିଦେଉଛି। ଆସନ, ଆପଣମାନେ ସେ ପାଣିଟା ତ ୟୁଜ୍ କଲେ ହିଁ ଜାଣିବେ। ଆଉ ମୁଁ ହଁ ଯାହା ଯାହା ବି ସବୁ ମୁଁ ଆପଣମାନଙ୍କୁ ମୁଁ ନିଜେ ବି କହିବା ଅପେକ୍ଷା ଆପଣମାନେ ସେ ଭିଡ଼ିଓଟି ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ସେ ଭିଡ଼ିଓରେ ସେ ପାଣି, ଆମେ ନର୍ମାଲ ପାଣି ଆଉ କାଙ୍ଗାନା ୱାଟର ପାଣି ମାନେ ସେ ୟୁଜ୍ କଲା ପରେ କ'ଣ କ'ଣ ସବୁ ଘଟୁଛି। ବର୍ତ୍ତମାନ ଆପଣମାନେ ଆସି ଏ ଭିଡ଼ିଓଟିକୁ ଦେଖନ୍ତୁ।
ଘଟୁଛି ଘଟଣା।
ହଁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ତ ଆପଣମାନେ ଆସନ୍ତୁ, ଆମ ଭିଡ଼ିଓଟି ଦେଖିବା।
ପିଅନ୍ତୁ।
ପିଇବେ, ଦିନ ଯାକରେ ପରିସ୍ରା ବୋଧେ ଥରେ ଦୁଇଥର ହବ ଯେ ସବୁ ଯାକ ପାଣି ବଡି ଭିତରକୁ ଯିବ। ଆମ ମୁଁ ତାପରେ କହୁଛି, ଇଏ ହେଲା 48 years Japanese company changing life। ସେଇ ହଳଦୀ।
ଓହୋ।
ସେଇ ହଳଦୀ, ଏକା ହଳଦୀ। ଏଇଟା ଶୁଣିଲେ, ହଳଦୀଟା କାଟିଦେଲେ କଞ୍ଚା ହଳଦୀଟା ଏମିତି ଆସେନି, ଭିତରଟା କଲର ଏକା ପାଣି।
ପୁରା ନାଲି ହେଇଯିବ।
ଏଇଟା ହେଲା ହଳଦିଆ କଲର। ଆପଣ ହଳଦୀ କ'ଣ ପାଇଁ ଖାଆନ୍ତି? ହଳଦୀଟା ହେଉଛି ଆଣ୍ଟିବାୟୋଟିକ୍। ହଳଦୀ ଯଦି ଆଣ୍ଟିବାୟୋଟିକ୍ ହେଲା, ଆମର ଆଣ୍ଟିବାୟୋଟିକ୍ ମାନେ କ୍ୟାନ୍ସର ଭଲ କରିବ ହଳଦୀ। ଆମର ଯଦି ଭିତରେ କୃମି ଥିବେ, ଜର୍ମ ଥିବ, ହଳଦୀ ମାରିବ। ଯଦି ହଳଦୀକି ଆମେ ପିଇଲେ, ଏଇଟା ଖାଲି କଲର ହଳଦୀଟା ହଳଦିଆ କଲର, ଏଇଟା ହଳଦିଆ କଲର ପିଇଦେଲେ ଗଲା, ସେ ସଇଲା, ସିଏ ଆଉ ଯାଇପାରିବନି। ଏଇଟା ଏତେ ପତଳା ପାଣି, ଇଏ କ'ଣ କଲା, ହଳଦୀ ଭିତରକୁ ପଶିଲା।
କଲର ଚେଞ୍ଜ କରିଦେଲା।
ହଳଦୀ ଭିତରକୁ ପଶିଗଲା ଏ ପାଣି। ତମ ପାଣି, ଏଇ ଯୋଉ ପାଣି ହଳଦୀ ଭିତରକୁ ପଶି ପାରିଲା, ଉପରେ ଉପରେ ଗଲା। ତାହେଲେ ହଳଦୀ ଦେହରେ କ'ଣ କାମ କରିବ? ସେ ତ ପଶି ପାରିଲାନି ହଳଦୀ ଭିତରକୁ। ଇଏ ପାଣି ନେଇକି ତମ ଆକୁ ତମ ହଳଦୀ ତମ ବଡି ଭିତରକୁ
ଅଛି। ଗାଜର ଥିବ, ଗାଜର ତଳେ ରହିବ।
ପଶିଗଲା, ପେନିଟ୍ରେଟ୍ ହେଇଗଲା। ମାନେ ଦେଖ, ତା ମାନେ ତମ ସେଲ୍ସ ଭିତରକୁ ଏ ପାଣିଟା କେତେ ପଶିକି ସଫା କରୁଛି। ହଳଦୀ ଭିତରକୁ ପଶିଗଲା। ଯେକୌଣସି ଖାଦ୍ୟ ସାଙ୍ଗରେ ବି ଏଇଟା ଗଲେ ତମ ବ୍ଲଡ଼କୁ ଠିକ୍ ଜାଗାରେ ଯାଇକି ପହଞ୍ଚିବ ଏ ପାଣି ଗଲା। ତେଣୁ ଏଇଟା ହେଲା ମାଇକ୍ରୋ କ୍ଲଷ୍ଟର, ବହୁତ ପତଳା ପାଣି। ମୁଁ ଏ ପାଣି ଟିକେ ଦେବି ନା ପିଇବାକୁ ଜାଣିନି। ଏଇ ମୁଁ ଯେଉଁଟା ଟେଷ୍ଟ କଲି ସେଇଟା ହଳଦୀ। ଏଇଟା କଞ୍ଚା ହଳଦୀ ଦିଅନ୍ତି, ସେମିତି ଟେଷ୍ଟ। ମୁଁ ଦେଇଦିଏ ଗୋଟେ ଲିଫଲେଟ୍ ହେଲା। ତାପରେ ଇଏ ହେଲା ଆଣ୍ଟି ଅକ୍ସିଡେଣ୍ଟ। ତମର ଏଜିଂ ଯୋଉ ପ୍ଲସ୍ ରହୁଛି, ସେ 400 500 ପର୍ଯ୍ୟନ୍ତ।
ହଁ, ପ୍ଲସ୍।
ଆମେ ପାଣି ପିଉଛୁ।
ବଢି ଚାଲିଛି।
ହଁ ପରା, ଆମେ ପଜିଟିଭ ପାଣି ପିଉଛେ ନା। ଏଇଟା କେତେ ଆସିଲା?
ଏଟା ହଉଛି ଇଏ ୱାଟର।
ଆକ୍ୱାଗାର୍ଡ କେତେ?
ଏଇଟା ନର୍ମାଲ।
Drinking water normal. Aquaguard positive କେତେ ଆସିଲାଣି? 200 400 ଯାଇଥିବ।
ମୁଁ ଜାଣିଛି 400 ଯିବ, ବସନ୍ତୁ।
ଇଏ ଇଏ ବି ସେମିତି ବଢ଼ି ଚାଲିଛି।
400।
ବଢ଼ି ଚାଲିଛି।
ବଢ଼ି ଚାଲିବ, 400 ଯାଏଁ ଯିବ। ଏଇଟା ଦେଖିଲେ ମା, ଦେଖିଲେ କେତେ?
300।
ମାଇନସ୍ ନା ପ୍ଲସ୍?
ମାଇନସ୍ ଆସୁଛି।
ମାଇନସ୍ ଆସୁଛି।
ହଁ, କମୁଛି।
ମାଇନସ୍ ହେଲା ନା ନାହିଁ? ସେ ପ୍ଲସ୍ ଥିଲା, ଇଏ ମାଇନସ୍। ଆମକୁ ମାଇନସ୍ ଦରକାର, ଆମକୁ -25 ଦରକାର ମାତ୍ର ବଡି ଭଲ ରହିବା ପାଇଁ। 25 ଉପରୁ ଇଏ ମାଇନସ୍
400, 500।
800 ଯିବ ଇଏ ପାଣି। ମାନେ ମାଇନସ୍ ଆମକୁ ବହୁତ ଜରୁରୀ ମାଇନସ୍। ଦେଖନ୍ତୁ, ଆମର ମାଇନସ୍ ମେଣ୍ଟେନ୍ କରିବା ଦରକାର। ତାହେଲେ ଆମର ମାଇନସ୍ ମେଣ୍ଟେନ୍ କରିବାକୁ ହେଲେ ଇଏ ପାଣିରୁ ଆମେ ଗ୍ଲାସ୍ ପିଇଲେ, 16 କପ୍ ଗ୍ରୀନ୍ ଟି ପିଇବା ଯାହା, ଏ ପାଣିରୁ ଗୋଟେ ଗ୍ଲାସ୍ ପିଇବା ସେଇଆ। ଆପଣ 5 କିଲୋ ବ୍ରୋକୋଲି ଖାଇବା ଯାହା, 5 କିଲୋ ବ୍ରୋକୋଲି ଆଣିକି ଘରେ ଖାଇବେ ଯାହା, ଇଏ ପାଣିକି ପିଇବେ ସେଇଆ। ମାଇନସ୍ ଆସୁଛି ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆପଣ ଏଇ ପାଣି ପିଉଛନ୍ତି। ମୁଁ ଆପଣଙ୍କ ଘରେ ଗୋଟେ ମେସିନ୍ ଲଗେଇଦେଲି, ଆପଣ ଏ ପାଣି ପିଇଲେ, ଦେଖିଲେ।
ମାଇନସ୍ ଆସିଲା ତ।
ମାଇନସ୍ ଆସୁଛି।
ମୁଁ ଏ ପାଣି ପୁଣି ମିଶେଇଦେଲି ଆପଣଙ୍କର ଆକ୍ୱାଗାର୍ଡ଼। ଆପଣ ଏ ପାଣି ପିଉଥିଲେ?
ସେ ହବ।
ଏ ପାଣି
ସେ ହେଲା।
ମାଇନସ୍ କରିଦେଲା ପାଣି କି?
ହୁଁ।
ପ୍ଲସ୍ ଥିଲା, ମାଇନସ୍ କେମିତି କଲେ ଓଆରପି? ତେଣୁ
ଏଥିରେ ପକେଇଲେ ଏଥିରେ
ସେ ବଢ଼ିବ ତ।
ସେଇ ଗୋଟେ।
ପ୍ଲସ୍।
କିଛି ଚିହ୍ନ ନାହିଁ, ପାଣି ଚାଲିଛି, ବଢ଼ି ଚାଲିଛି ଆଉ।
ବଢ଼ିଲା, ପ୍ଲସ୍ରେ ବଢ଼ୁଛି ନା ନାହିଁ? 400, 500, 600 ଏମିତି ଯିବ। ଦେଖ ଦେଖ।
ବଢ଼ୁଛି ଆଉ।
ସେଟା ଆକ୍ୱାଗାର୍ଡଟା।
ହଁ, ଇଏ ପ୍ଲସ୍ରେ ବଢ଼ିବ। ଆମକୁ +30 ହେଲେ କ୍ୟାନ୍ସର ହେବ। +30 ଯଦି ଆମ ବଡ଼ିରେ ମେଣ୍ଟେନ୍ ହେଲା, ଆମେ ତ ପ୍ଲସ୍ ପିଇ ଚାଲିଲେ ଆଉ। ଯଦି +30 ମେଣ୍ଟେନ୍ ହେଲା, କାହାକୁ କାହା ପାଟିରେ ହେବ, କାହାକୁ ଭିତରୁ ହେବ, କାହାକୁ ପ୍ରୋଷ୍ଟେଟ୍ ହେବ, କାହାକୁ ପରିସ୍ରା ଇଏରେ ହେବ।
+30 କେମିତି ଜାଣିବା?
ନାଇଁ, କାହା ବଡିରେ କ୍ୟାନ୍ସର ସେଲ୍ ନାହିଁ ବୋଲି ଆମେ କହିପାରିବା।
+30 କେମିତି ଜାଣିବା?
ସମସ୍ତଙ୍କ ବଡିରେ କିଛି କିଛି ଅଛି।
+30 କେମିତି ଜାଣିବା ଏଇ ମାପରେ?
ହଁ, ଏଇଟା ଓଆରପି ମିଟରଟା ବା। ତାପରେ ଆପଣଙ୍କ ଘରେ ଆମେ ଦେଖିବା ଯେ କାହାର ଆଣ୍ଠୁ ଗଣ୍ଠି ଟିକେ ଚାଲିଲା ବେଳେ, ବସିକି ଉଠିଲା ବେଳେ ବିନ୍ଧୁଛି, ଇଏ ହେଉଛି। ତେଣୁ ପାଣିର ଗୋଟେ ମିଟର ଅଛି, ଯେଉଁଟାକି ତା ନାଁ ହେଉଛି TDS ମାପିବା। ପାଣିର TDSରୁ ହିଁ ଜଣାପଡ଼େ ଆପଣଙ୍କ ପାଣିର କେତେ ମଇଳା ମେଳିଛ ଜିନିଷ ପାଣିରେ ପଡ଼ିକି ଅଛି, ସେ ପାଣିଟା ପିଇବା ଯୋଗ୍ୟ କି ନାହିଁ। ସେଇ TDS ଯେଉଁ ଲୋକ ଆସିଥିଲା ଆପଣଙ୍କର ବୋରିଂ କଲା, ସିଏ ଏଇଗୋଟାକ ଆଗ ଆପଣଙ୍କୁ ଦେଖେଇଥିବ TDSଟା। ଏଇଟା କେତେ TDS ଅଛି ଦେଖିଲେ ବିଷ୍ଣୁ, ଦେଖିଲି କେତେ TDS ଦେଖୁଛି।
କଣ ଦେଖାଯାଉଛି?
ଦେଖାଯାଉନି, ଲାଇଟ୍ ଟିକେ କମ୍ ଅଛି। କେତେ ଅଛି?
10।
0.10 ନା 70?
ଜିରୋ ପଏଣ୍ଟ
70 ନା 10?
ଯାହା ବି ହଉ।
10।
0 0 ହେଲା ତ?
12, 0.12।
ହେଲା, ମନେ ରଖିଥାଅ। ଏଇଟା ହେଲା ଆକ୍ୱା ଏଇ ପାଣିଟା।
ନର୍ମାଲ ପାଣି।
ବୋରିଂ ପାଣି।
ବୋରିଂ ପାଣି। ବୋରିଂ ପାଣିର TDSଟା କେତେ ଆସିଲା? କେତେ ଆସିଲା?
24।
24।
12 24।
ଆକ୍ୱାଗାର୍ଡ।
ମାନେ ପାଣି ବହୁତ ଡେଞ୍ଜର, ଟିକେ ଡେଞ୍ଜର ନୁହଁ। ପାଣିର ବହୁତ ଡେଞ୍ଜର। ମାନେ TDSଟା 50ରୁ 220, 250 ହେଲେ ଚଳିବ। 50ରୁ 250, 50 ତଳକୁ ଗଲେ ଏବଂ 250 ଉପରକୁ 300 ଯାଏଁ ବି ଭିଡ଼ି, ହଁ, 280 ଯାଏଁ ଭିଡ଼ି ହେଇଯିବ, ଚଳିବ। ତା ଉପରକୁ ଗଲେ ପାଣି, ସେ ପାଣିକି ଛୁଇଁବା କଥା ନୁହଁ। ଗାଧେଇଲେ ବି ଖରାପ, ଆପଣ ଚୁଟି ଫୁଟି ଛିଣ୍ଡିକି ଅବସ୍ଥା ସାଂଘାତିକ ହେଇଯିବ। ବାସନ କୁସନ ବି କଳା ପଡ଼ିଯାଉଥିବ। ସେ ପାଣି ଗୋଟେ ଜାଗାରେ ରଖିଦେବ, କିଛି ଦିନ ପରେ ସେ ପ୍ଲାଷ୍ଟିକ ଜାଗା ହଉ କି ଷ୍ଟିଲ୍ ଜାଗା ହଉ, ସେ ସବୁ କଳା ପଡ଼ିଯିବ।
କଳା ପଡ଼ିଯିବ।
TDS, high TDS ଅଛି ଏ ପାଣି। ଲୋ TDS ଅଛି, ବହୁତ ଲୋ। TDSଟା ବଢ଼େଇବାକୁ ପଡ଼ିବ।
ଦେଖିବା, ମେସିନ୍ ଲଗେଇଲା ବେଳକୁ ତାକୁ TDSଟା କେମିତି ବଢ଼େଇବା, କ'ଣ କରିବା। ତେଣୁକରି ଆମେ ORP value ଦେଖିଲେ, TDSଟା ଦେଖିଲେ। ଇଏ ହେଉଛନ୍ତି ରବିଶଙ୍କର, ଆମର ଯେଉଁ ଇଏ ସେ ମେସିନ୍। ଏହେ, ପାଣି ପିଇବି ବରଂ। ଏଇଟା ଆପଣଙ୍କର ଡାଇରେକ୍ଟ ପାଣି ନା?
ନାଇଁ।
ଏଇଟା
ଆକ୍ୱାଗାର୍ଡ।
ଏଇଟା ଆକ୍ୱାଗାର୍ଡ, ଏଇଟା ହେଲା ଡାଇରେକ୍ଟ।
ଡାଇରେକ୍ଟ।
ଦେଖୁଛି।
ଏଇଟା ଆଲକାଲାଇନ୍ ପାଣି ବୋଲି ଏତେ ଆସୁଛି।
ଏଇଟା କେତେ pH ଦେଖିଲୁ ବାପା? କାହା ସାଙ୍ଗେ ମିଶୁଛି? ଏଇଟା ମଝିଟା ଆଉ ତାହେଲେ 4 5 ମଝିରେ 4.5 pH।
ସେଠି।
ଏଇଟା 4 pH ହେଲା। ଏଇଟା 9.5 pH।
Alkaline.
ହେଲା। ଏସିଡ଼ିକ୍ ହେଲେ ତୁମର କ୍ୟାନ୍ସର, ଡାଇବେଟିସ୍, ଆର୍ଥ୍ରାଇଟିସ୍, କୋଲେଷ୍ଟ୍ରଲ୍, ଏ ଯେଉଁ ଆଜମା ଫାଜମା ଏଇଥିରେ ବାହାରିବ ପାଣି ଆକୁ ପିଇଲେ। ଦେଖୁଛୁ ନା ଆଖି ଆଗରେ। ଏଇଟା ଆଲକାଲାଇନ୍ ପାଣି ହେଲେ disease can not be exist. ଦେଖ, disease can exist, not exist. Not exist ମାନେ ଡିଜିଜ୍ ତୁମ ପାଖେ ରହିବ ନାହିଁ କୌଣସି। ଏଠି ଲେଖା ହେଲା ଡିଜିଜ୍ can not exist. ତମ ପାଖରେ ସେ ଡିଜିଜ୍ ଆଉ ରହିବନି, କିଛି ଡିଜିଜ୍ ନାହିଁ। କୋଉଠୁ କୋଉ ତକ? 7ଟା ହେଲା ନ୍ୟୁଟ୍ରାଲ। ଏଇ 7ଟା ହେଲା ନ୍ୟୁଟ୍ରାଲ। 7 ଉପରକୁ ଯେତେ ବ୍ୟୁଟି ୱାଟର ମାନେ ଯେଉଁ ଆମେ ଯାଉନେ କି ଏଠିକି, କୋଉଠି ବ୍ୟୁଟି ପାର୍ଲରକୁ ଯାଉଛେ, ଗୋଟେ ସେ ପ୍ରଥମେ ଗୋଟେ ପାଣି ମାରୁନାହାନ୍ତି ମୁହଁରେ? ସେଟା ଗୋଟେ ଟୋନର ନା କ'ଣ କହୁଛନ୍ତି, ସେଇ ପାଣି।
ତୁ ବି ଜାଣିବୁ।
ସେଇ ପାଣି, ଏଇ ପାଣି।
ତୁ କି ଜାଣିବୁ ସିଏ?
ଏଇ ପାଣି।
ଜାଇରେ ଆମେ କରୁଛୁ ନା, ଜାଇରେ ସେଇଟାକୁ ଆଣିକି ନରମ ଲାଗିବ ଟିକେ କାଟିବାକୁ।
ଦାଢ଼ି ମାରିବାକୁ ସେ ମାରିବେ ନା?
ଭାବୁଛନ୍ତି।
ନାଇଁ, ସେ ଭଲ କଷ୍ଟଲି ସେଲୁନ୍।
ହଁ।
ନରମ ହେବା ପାଇଁ ଆଗ ପାଣି ମାରୁଛୁ ନା।
ହଁ।
ମଦନପୁର ଗୋଟେ ଡିଏମ୍ ହେଇଛି।
ଭଉଣୀର ପୁଅ।
ମଦନପୁର ଡିଏମ୍।
ହଁ, ହେଇଛି ତ ମୁଁ ଆଜି।
ହଁ, ନୂଆ କରୁଛି। ଟିକେ ପାଣି ରହିଲା, ଟିକେ ଦେ। କାଇଁ ରହିବ? ମୁଁ ଲଗେଇଦେ, କିଛି ନାହିଁ, ମୁଁ ଲଗେଇ। ପାଣି ଏମିତି ଆକ୍ଟିଭ କରିଦେବ।
ୱାଟର, ଏଇଟା ହେଲା ସାତ ପାଣି। ଏଇଟା ପିଇଲେ ଅଏଲ୍ ଅଂଶ ପଳେଇବ। ଏଇଟା ପିଇଲେ ଗ୍ୟାସ୍ ଆଉ ଯାହାର ଯାହା ଯେଉଁ ରୋଗ ଥିବ ସେ ସବୁ ପଳେଇବ, BP ଆଉ କ୍ୟାନ୍ସର।
ପାଣିଟା ଟିକେ ବହଳିଆ ବାହାରୁଛି।
ପୁରା ପୁରା ପାଣି, ପୁରା ନର୍ମାଲ ପାଣି। ପାଣିଟା ବହୁତ ଟେଷ୍ଟ, ପୁରା ପତଳା ଟାଇପ୍ର ଲାଗୁଛି, ବଢ଼ିଆ ଲାଗୁଛି ପାଣିଟା।
ପିଇଦିଅ, ସୁନ୍ଦରୀ ହେଇଯିବ।
ସତେ କି ନା?
ହେଇଗଲା ସୁନ୍ଦରୀ ତ।
ମାସେ ପରେ ମୁଁ ସୁନ୍ଦର ହେଇଯିବି।